ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଗୋଟିଏ ଅଙ୍ଗେ ନିଭା କାହାଣୀ। ଏହି କାହାଣୀଟିକୁ ଲେଖିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ଭଉଣୀ। ଆପଣମାନଙ୍କ ପାଖରେ ବି ଯଦି ଏମିତି କିଛି କାହାଣୀ ଥାଏ, ତାହେଲେ ଆପଣମାନେ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଏବଂ ଡିସପ୍ଲେରେ ମୁଁ ଦେଇଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ଆମ ଘର ଗାଁର ଶେଷରେ। ଘରର ଅଗଣା ବହୁତ ବଡ଼। ପୁରୁଣା ସମୟର ଘର। ମଝିରେ ଦୁଆର ଓ ଦୁଆରର ଚାରିପାଖରେ 7ଟି ବଖରା। ଭିତରକୁ ଆସିବା ପାଇଁ ଗୋଟିଏ ମୁଖ୍ୟ ଦ୍ୱାର ଥାଏ ଆଉ ମୁଖ୍ୟ ଦ୍ୱାର ପାଖରେ ଛାତକୁ ଯିବା ପାଇଁ ସିଡ଼ି। ବାଡ଼ି ପାଖକୁ ଯିବା ପାଇଁ ମଧ୍ୟ ଗୋଟିଏ କବାଟ ଲାଗିଥାଏ। ଦାଦା, ଖୁଡ଼ି, ବାବା, ବୋଉ, ମୁଁ ଆଉ ମୋର 3ଟି ଭାଇ ଭଉଣୀଙ୍କୁ ନେଇ ଆମ ପରିବାର। ସେଦିନ ଘରେ ମୁଁ ଏକା ଥାଏ। ଦାଦା, ଖୁଡ଼ି ତାଙ୍କ ପୁଅ ଝିଅଙ୍କ ସହ ମାମୁଁ ଘରକୁ ଯାଇଥାନ୍ତି। ହଠାତ୍ ରାତିରେ ମୋ ଛୋଟ ଭାଇର ଦେହ ଖରାପ ହେବାରୁ ବାବା ଓ ବୋଉ ତାକୁ ଆମ ସ୍କୁଟରରେ ନେଇ ଡାକ୍ତରଖାନା ଯାଇଥାନ୍ତି। ସେତେବେଳେ ରାସ୍ତାଘାଟ ସେତେ ଭଲ ନଥାଏ। ଡାକ୍ତରଖାନା ଆମ ଘରଠାରୁ ପ୍ରାୟ 18-19 କିଲୋମିଟର ହେବ। ଯିବା ଆସିବା ସମୟ 3-4 ଘଣ୍ଟା ଲାଗିଯାଏ। ଆଉ ଡାକ୍ତରଖାନା ଯାଇଛନ୍ତି ମାନେ ଟିକେ ଡେରି ତ ହେବ। ଏତେ ରାତିରେ ମୁଁ କ'ଣ ପାଇଁ ଯିବି ବୋଲି ମୋତେ ଏକା ଛାଡ଼ି ଯାଇଥିଲେ। ଗାଁ ଭିତରୁ ଗୋଟିଏ ବୁଢ଼ୀକୁ ମୋ ପାଖରେ ରହିବା ପାଇଁ କହିଯାଇଥିଲେ। ରାତି 8ଟା ପାଖାପାଖି ସେ ବୁଢ଼ୀ ଆସିକି ଆମ ବାରଣ୍ଡାରେ ଶୋଇଥାଏ। ଘର ଭିତରକୁ ଯେତେ ଡାକିଲି ଆସିଲା ନାହିଁ। ମୁଁ ମଧ୍ୟ ଶୋଇପଡ଼ିଥାଏ। ହଠାତ୍ ବିଜୁଳି ଚାଲିଗଲା। ମୁଁ ଲଣ୍ଠନ ଲଗାଇବା ପାଇଁ ଖୋଜିଲି, କିନ୍ତୁ ଲଣ୍ଠନ ତା ଜାଗାରେ ନଥିଲା। ମନେ ମନେ ଭାବିଲି, ହଁ ମୁଁ ଯାଉଛି ଶୋଇପଡ଼ିବି। ଏମିତିରେ ଶୋଇଲା ସମୟରେ ତ ଲଣ୍ଠନ ଲିଭେଇ ଦେଇଥାନ୍ତି। ଟିକେ ସମୟ ପାଇଁ ଆଖି ଲାଗିଛି କି ନାହିଁ, ମୁଁ ଶୋଇଥିବା ଘରର ଛାତ ଉପରେ କେହି ଯେମିତି ଦୌଡ଼ିଗଲା ଭଳି ଲାଗିଲା। ହଁ, ଆମ ଛାତ ଉପରେ ଯାହା ହେଲେ ତଳକୁ ଶୁଣାଯାଏ। ଏତେ ରାତିରେ କିଏ ହୋଇଥିବ? ହଁ, ବିଲେଇ ହେଇଥିବ। ନିଜେ ନିଜକୁ ସାନ୍ତ୍ୱନା ଦେଇ ପୁଣି ଶୋଇବା ପାଇଁ ଆଖି ବନ୍ଦ କଲି। ପୁଣି କିଛି ସମୟ ପରେ ସେଇ ଶବ୍ଦ। ଏଥର କିନ୍ତୁ ମୁଁ ଜାଣିସାରିଥିଲି, ଏଇଟା ବିଲେଇ ନୁହଁ, ଗୋଟିଏ ମଣିଷ ହେଇଥିବ। କିନ୍ତୁ ଏତେ ରାତିରେ ଛାତ ଉପରକୁ କିଏ ଗଲା? ବୁଢ଼ୀ କେବେ ହେଲେ ତ ଯାଇନଥିବ, ତାର ଏତେ ବଡ଼ କୁଆଡ଼ୁ ଆସିବ? ନିଶ୍ଚିନ୍ତ ହେଲି ଚୋର ପଶିଛି ବୋଲି। କବାଟ ତ ଆଉଜେଇ ଦେଇଥିଲି। ଧୀରେ କରି ଖୋଲିଲି। ମୋ କବାଟ ଆଗରେ ହିଁ ବୁଢ଼ୀ ଶୋଇଥିଲା। କିନ୍ତୁ ଏବେ ଗଲା କୁଆଡ଼େ? ମୁଁ ସେଇ ଅନ୍ଧାରରେ ଅଣ୍ଡାଳୁଥାଏ ବୁଢ଼ୀକି। ସେଦିନ ଅମାବାସ୍ୟା ପାଇଁ ଜହ୍ନ ବି ପଡ଼ିନି। ଘର ଭିତରକୁ ଗଲି। ଭାଗ୍ୟକୁ ଦିଆସିଲିଟା ତାକରେ ଥିଲା। ଗୋଟେ କାଠି ଲଗାଇକି ଲଣ୍ଠନ ଖୋଜିବା ପାଇଁ ଚେଷ୍ଟା କଲି। ଦିଆସିଲି କାଠିଟା କେତେ ସମୟ ବା ଜଡ଼ିଥାନ୍ତା। ଭାବିଲି ଯାଉଛି, ବୁଢ଼ୀ ଅଛି କି ନାହିଁ ଆଗ ଦେଖିବି। ତା ସେଜ ପାଖରେ ଗୋଟିଏ କାଠି ଜଡ଼େଇଲି, କିନ୍ତୁ ସେଠି ତ ବୁଢ଼ୀ ନାହିଁ। ତା ସହ ତା ସେଜ ବି ସେଠି ନଥିଲା। ମୋ ମନରେ ଭୟ ପଶିଗଲା। ବୁଢ଼ୀକି ଖୋଜିବି କ'ଣ? ସିଧା ଘର ଭିତରକୁ ଆସି ଖିଡ଼କି ଲଗେଇଦେଲି। ଆଉ ଗୋଟେ କାଠି ଜଡ଼େଇକି ଘଣ୍ଟା ଦେଖିଲି, କିନ୍ତୁ ଏ କ'ଣ, ଏତେ ଜଲ୍ଦି 12ଟା ବାଜିଗଲା? ଏବେ ପରା 8ଟା ବାଜିଥିଲା। ଦେହଟା ମୋର ଶୀତେଇ ଉଠିଲା। ଦୁଆରୁ ଏବେ ଶୁଣାଗଲା ଗୋଟିଏ ଅପୂର୍ବ ସ୍ୱର, ଗୋଟିଏ ଝିଅର। କବାଟ ପାଖକୁ ଆସି କାନେଇଲି। ଗୀତ ଗାଉଥିଲା ବୋଧେ। ଚାନ୍ଦିନୀ ରାତିର ଗୋଟା ଜହ୍ନ ଜୋଛନାରେ ଆମେ ଦୁହେଁ ଭିଜିଥିଲେ ପ୍ରେମର ପ୍ରଥମ ବର୍ଷାରେ। ବେଶ ସୁନ୍ଦର ଶୁଣାଯାଉଥିଲା ଗୀତଟି, କିନ୍ତୁ ମୁଁ ମୋ ଜୀବନରେ ଏହି ଗୀତ କେବେ ଶୁଣିନଥିଲି। ପାଉଁଜିର ତାଳେ ତାଳେ ବେଶ ମନ ବୋହି ନେଉଥିଲା। କିନ୍ତୁ ଗୀତଟି ବନ୍ଦ ହେବା ପରେ ଚେତା ପଶିଲା। ଗାଉଥିଲା କିଏ? ବୁଢ଼ୀ ପୁଣି ଏତେ ସୁନ୍ଦର ଗୀତ? ନା ନା, ବୁଢ଼ୀ ତ ବିଧବା, ପାଉଁଜି କେଉଁଠୁ ପାଇବ ଯେ? ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲି, ସେ କୁହୁକମୟ ଗୀତରେ ଟାଣି ହୋଇ ଯାହା ହଉ କବାଟ ଖୋଲିନି। ଏବେ କିନ୍ତୁ ମୁଖ୍ୟ ଦ୍ୱାର ବାହାରେ କିଏ ଗୋଟେ ଡାକୁଥିଲା ପରି ଶୁଣାଗଲା। ଏବେ ପୁଣି ବାହାରେ କିଏ ଡାକିଲା? ନିଶ୍ୱାସକୁ ଟିକେ ଦବେଇ ଦେଇ ଶୁଣିଲି। ସେଇ ବୁଢ଼ୀର ପାଟି ଭଳି ଲାଗିଲା। ଆଶ୍ଚର୍ଯ୍ୟ ହୋଇ ପୁଣି ଗୋଟିଏ କାଠି ଜଡ଼େଇଲି ଆଉ ଘଣ୍ଟାକୁ ଦେଖିଲି। ମାତ୍ର 9:30 ବାଜିଥିଲା।
ଏଇ ତ ଟିକେ ଆଗରୁ 12ଟା ବାଜିଥିଲା, ଏବେ 9:30 କେମିତି? ସେତେବେଳକୁ ମୋ ତଣ୍ଟି ଶୁଖି ଅଠା ହୋଇଗଲାଣି। ଗମ୍ ଗମ୍ ଝାଳ ସବୁ ବୋହିଯାଇ ପୁରା ଦେହ ଯାକ ଓଦା ହୋଇଗଲାଣି। ପାଣି ପିଇବା ଆଶାରେ ଖଟର ମୁଣ୍ଡ ଆଡ଼କୁ ଅଣ୍ଡାଳି ଅଣ୍ଡାଳି ଗଲି। ଗୋଟେ କାଠି ଜଳାଇ ଦେଖିଲି, ପାଣି ଢାଳଟି ସେଠି ନାହିଁ। ସେହି ଜାଗାରେ ଲଣ୍ଠନଟି ଥୁଆ ହୋଇଛି। ଆଉ କିଛି ନ ଭାବି ଲଣ୍ଠନ ଜଳାଇଲି। ଲଣ୍ଠନ ଜଳାଇ ସାରିଛି କି ନାହିଁ, ବିଜୁଳି ଆସିଗଲା। ସାହସ କରି ମୁଖ୍ୟ ଦ୍ୱାର ଯାଏ ଯିବାକୁ ବାହାରିଲି, କିନ୍ତୁ ଲଣ୍ଠନ ନ ନେବାର ଭୁଲ କଲିନି। ହାତରେ ଜଳନ୍ତା ଲଣ୍ଠନ ଧରି ଧୀରେ ଧୀରେ ବାହାରକୁ ଗଲି। ବାହାରେ ବୁଢ଼ୀ ଠିଆ ହୋଇଥିଲା। ମୁଁ ତାକୁ ବଲ ବଲ କରି ଚାହିଁଛି। ବୁଢ଼ୀ କହୁଛି, "ଆଲୋ, ଘରଟା ଭିତରେ କ'ଣ କରୁଥିଲୁ କିଲୋ ଜଗନି ଖାଇ? ସେତେବେଳୁ ବାଡ଼ଉଛି, ତୋତେ ଶୁଭୁନି? ଚାଲେ ଭିତରକୁ।" ଭୁଆଶୁଣି ଝିଅଟା ରାତି ଅଧରେ ଆସି ବାହାର ରାସ୍ତାରେ ଠିଆ ହୋଇଛି। ମୁଁ ତା ସହ ଘର ଭିତରକୁ ଆସିଲି। ତାକୁ କିଛି କହିଲେ ସେ ଗାଳି ହିଁ କରିବ, କିନ୍ତୁ ମୋ ଦେହ ସେତେ ଯାଏଁ ଥରୁଥାଏ। ତାପରେ ବାନ୍ତି ଯେ ବାନ୍ତି। ଘରେ ଲେମ୍ବୁ ଥିଲା। ବୁଢ଼ୀ ତାକୁ ବାଟି କ'ଣ ଟିକେ ଫୁଙ୍କି ଦେଇ ଲୁଣ ସହ ପିଏଇ ଦେଲା। ବାନ୍ତି ଭଲ ହୋଇଗଲା, କିନ୍ତୁ କାନରେ ବାଜି ଉଠୁଥାଏ ସେହି ଗୀତଟି, ଚାନ୍ଦିନୀ ରାତିର ଗୋଟା ଜହ୍ନ ଜୋଛନାରେ ଆମେ ଦୁହେଁ ଭିଜିଥିଲେ ପ୍ରେମର ପ୍ରଥମ ବର୍ଷାରେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ପାଖରେ ବି କିଛି ସେମିତି ଷ୍ଟୋରି ଥାଏ, ତାହେଲେ ମୋତେ ସେଣ୍ଡ କରନ୍ତୁ। ଯଥାଶୀଘ୍ର ମୁଁ ତାକୁ ଗୋଟେ ଭିଡ଼ିଓର ରୂପ ଦେଇ ମୋ ଚ୍ୟାନେଲରେ ଛାଡ଼ିବି। ଧନ୍ୟବାଦ।